ଏମିତି ଚିନ୍ତାରେ ଥିଲା ଭଳିଆ ଲାଗୁଛ।
ନାଇଁ ମା, ମୋତେ ଆଜି ଅନୁଙ୍କୁ ଦେଖିକି ଏମିତି ଲାଗିଲା ଯେ ପ୍ରୟାସ ଆଉ ଅନୁଙ୍କ ଭିତରେ ଯାହା ବି କିଛି ହେଇଥିଲା, ସେସବୁ ପାଇଁ ତାଙ୍କ ମନ ଭିତରେ ଥିବା ରାଗ, ରୋଷା, ଅଭିମାନ ଏସବୁ କିଛି ବି କମିନି। ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଏସବୁ ପାଇଁକି ମୋତେ ବହୁତ ଟେନସନ୍ ଲାଗୁଛି।
ଆରେ ମା, ଦିନ ଥିଲା ପ୍ରିୟାଂଶୁ ଆଉ ତୋ ଭିତରେ ବାହାଘର ବି ଅସମ୍ଭବ ଥିଲା, କିନ୍ତୁ ଏବେ ଦେଖ ସବୁ ଠିକ୍ ହେଇଗଲା। ସେମିତି ଅନୁ ଆଉ ପ୍ରୟାସ ଭିତରେ ଯେତେ ସବୁ ଦ୍ୱନ୍ଦ୍ୱ ଅଛି, ଦିନ ଆସିବ ସବୁ ଦୂର ହେଇଯିବ। ତୁ ସେଥିପାଇଁ ଜମାରୁ ଚିନ୍ତା କରନି, ଭଗବାନ ସବୁ ଠିକ୍ କରିଦେବେ।
ପ୍ରାପ୍ତିର ଚ୍ୟାଲେଞ୍ଜକୁ ମୁଁ ତ ଆକ୍ସେପ୍ଟ କରିନେଲି, ହେଲେ ସେ ଚ୍ୟାଲେଞ୍ଜଟାକୁ ଏବେ ମୁଁ ପୁରା କରିବି କେମିତି?
ଆରେ ଆରେ, ତମେ ମୋ ଭିଡ଼ିଓ କଲ୍ ରିସିଭ୍ କଲ କେମିତି? ତମେ କ'ଣ ଜାଣିନ ବାହାଘର ପୂର୍ବରୁ ବର କନ୍ୟାକୁ ଦେଖିବା ମନା?
ହେଲେ ଏ ବର ତା କନ୍ୟାକୁ ବାହାଘର ପୂର୍ବରୁ ବି ଦେଖିବ ଆଉ ତା ହାତରେ ମେହେନ୍ଦି ବି ଲଗେଇବ।
ଏ ଚ୍ୟାଲେଞ୍ଜଟା ତମେ ତ ଅଲରେଡ଼ି ଆକ୍ସେପ୍ଟ କରିସାରିଛ, ହେଲେ ୟାକୁ ପୁରା କରିବ କେମିତି?
ତମେ କ'ଣ ଭାବୁଛ ପ୍ରାପ୍ତି, କେବଳ ତମକୁ ହିଁ ବେଟ୍ ଲଗେଇ ଆସେ? ପ୍ରାପ୍ତି, ହଠାତ୍ ତମର କ'ଣ ହେଲା?
କିଛି ନାହିଁ, କିନ୍ତୁ ମୋତେ କାହିଁକି କେଜାଣି ଡର ଡର ଲାଗୁଛି।
ଆରେ ବାବା, ଏବେ ଆଉ ଡରିବାର କ'ଣ ଅଛି? ଆମ ବାହାଘର ତ ବି ନିଶ୍ଚୟ ହବ ନା।
ସେ କଥା ଠିକ୍ ଯେ, ହେଲେ ମୋତେ କାହିଁକି ଟିକେ ଡର ଡର ଲାଗୁଛି। ଆମ ବାହାଘରରେ କିଛି ଅସୁବିଧା ହେବନି ନା?
ଦେଖ ପ୍ରାପ୍ତି, ଆମ ଜୀବନରେ ଯାହା ସବୁ ବାଧାବିଘ୍ନ ଆସିବାର ଥିଲା ସେସବୁ ଆସିକି ଯାଇସାରିଛି। ଏବେ ଆଉ କ'ଣ ପୁଣି ବାଧାବିଘ୍ନ ଆସିବ?
ତମକୁ କିଏ ଜଣେ କଲ୍ କରୁଛି କି?
ହଁ, ଶୀତଲ ମ୍ୟାମ୍।
କହୁ କହୁ ବିଘ୍ନ ମାଡ଼ି ଆସିଲା, ଦେଖିଲ ନା?
ଆରେ ପ୍ରାପ୍ତି, ଏତେ ରାତିରେ କଲ୍ କରିଛନ୍ତି ମାନେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିବ, ନହେଲେ ଏତେ ରାତିରେ କାହିଁ କଲ୍ କରିବେ? ପ୍ରାପ୍ତି, ମୁଁ ତୁମକୁ ଟିକେ ପରେ କଲ୍ କରୁଛି, ଓକେ?
ଓକେ, ବଟ୍ ତମ ଚ୍ୟାଲେଞ୍ଜଟା ଯେମିତି ପୁରା କରିବାକୁ ତମେ କାଲି ଭୁଲି ନ ଯାଅ।
ଆରେ ବାବା, କାଲି ପର୍ଯ୍ୟନ୍ତ ତୁମେ ଟିକେ ଅପେକ୍ଷା କରିକି ତ ଦେଖ। Okay, bye bye bye.
Bye.
Hello ma'am.
Mister Priyanshu, ତମେ ଯୋଉ ସଙ୍ଗୀତ ସେରେମନିର ଆଡ୍ରେସ୍ ଦେଇଥିଲ, ମୁଁ ସେଠିକି ଯାଇକି ପହଞ୍ଚିଥିଲି, ହେଲେ ସେଠି କେହି ନଥିଲେ।
ମ୍ୟାମ୍, ସଙ୍ଗୀତ ସେରିମନି ତ ବହୁତ ପୂର୍ବରୁ ସରିଗଲାଣି।
ହ୍ୱାଟ୍, ସରିଗଲାଣି? ତମେ ନା ଗୋଟେ ଇଡିଅଟ୍, ଠିକ୍ ସେ ଟାଇମ୍ ଦବା ବି ଜାଣିନ।
ମ୍ୟାମ୍ ସରି, ଆକ୍ଚୁଆଲି ମୁଁ ମୋ ମ୍ୟାରେଜକୁ ସମସ୍ତଙ୍କୁ ଇନଭିଟେସନ୍ ଦେଇଛି।
ଆଚ୍ଛା, ଅଫିସର ପିଅନକୁ ତମେ ଇନଭାଇଟ୍ କରିପାରୁଛ, ହେଲେ ନିଜ ବସ୍କୁ ନିଜ ସଙ୍ଗୀତ ସେରେମନିରେ ଇନଭାଇଟ୍ କରିବାକୁ ତମେ ଭୁଲି ଯାଉଛ?
I am extremely sorry ma'am, ମୋତେ ଲାଗିଲା ବୋଧେ ଆପଣ ବିଜି ଥିବେ, ଏସବୁ ଫଙ୍କସନ୍ ପାଇଁ ବୋଧେ ଆପଣଙ୍କ ପାଖରେ ସମୟ ନଥିବ।
ଫର୍ your kind information, ତମକୁ ଏସବୁ ନା ଡିସାଇଡ୍ କରିବା ବିଲକୁଲ ଦରକାର ନାହିଁ। ମୁଁ କୋଉଠିକି ଯିବି ବା କୋଉଠିକି ଯାଇପାରିବି ଆଉ କୋଉଠିକୁ ନ ଯାଇପାରିବି, ଓକେ?
Sorry ma'am.
ଯହି ପ୍ରଥମ ପ୍ରେମ ସପନ ହେ ବନର ଛାଇ, ଯହି ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ସରଗ ଚାନ୍ଦ ପଡ଼ିଛି ଖସି ସତେ କି ମୋ ହାତେ, ଗଲା ଜନମର ଖୋଜିଲା ସାଥୀ ଯାଇଛି ମିଳି ମତେ। ମୁଁ ଦଉଛି କହି ସାରା ଜୀବନ ହସିବି ମୁହିଁ, ମୁଁ ଦଉଛି କହି
ସାରା ଜୀବନ ହସିବି ମୁହିଁ,
ତୁମକୁ ସାଥେ ନେଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
Thank you, thank you so much. So Ram ସୀତାଙ୍କ ଯୋଡ଼ିରେ ସୀତା ଆମ ସହିତ ଅଛନ୍ତି, କିନ୍ତୁ ଏତେ ସୁନ୍ଦର କପୁଲ, ଏତେ ସୁନ୍ଦର ଯୋଡ଼ି ଆଉ ଜଣଙ୍କ ବିନା କେମିତି ଫୁଲଫିଲ୍ ହେବ, ପରିପୂର୍ଣ୍ଣ ଲାଗିବ? ସୋ ରାମଙ୍କୁ ବି ଆସିବା ପାଇଁ ପଡ଼ିବ। ସୋ ରାମଚନ୍ଦ୍ର ଜି आइए, हम भूलेंगे नहीं, आइए आइए आइए। So here is Priyanshu and here is a beautiful Prapti. ସେମାନେ ଦି ଜଣଙ୍କ ପାଇଁ ତାଳି ହେଇଯାଉ ପ୍ଲିଜ୍। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ଗୋଟେ ବହୁତ ବଡ଼ ଦିନ। ଏ ଦିନ ପାଇଁ ସମସ୍ତଙ୍କର ଅପେକ୍ଷା ଥିଲା, I think, right? ଆଜି ପ୍ରିୟାଂଶୁ ଏବଂ ପ୍ରାପ୍ତିଙ୍କର ring ceremony, right? ବହୁତ excited?
Yes.
Okay, you?
ବହୁତ। ଆଜି ମେହେନ୍ଦି ବି ଅଛି।
ୟେସ୍। ସୋ ମେହେନ୍ଦିରେ ହାତ ଲାଲ ହେବା ପୂର୍ବରୁ Prapti, I want to ask you one thing. ପ୍ରିୟାଂଶୁଙ୍କର favourite କଲରଟା କୋଉଟା?
ବ୍ଲାକ୍।
ପ୍ରିୟାଂଶୁ?
ୟେସ୍।
ପ୍ରାପ୍ତିଙ୍କର ଫେଭରେଟ୍ କଲର?
ପିଙ୍କ।
ଓ, ସେଇଥିପାଇଁ ସବୁ ପିଙ୍କ ପିଙ୍କ ଫ୍ଲାୱାର୍ସ ପିନ୍ଧିକି ତମେ ଆସିଛ, ରାଇଟ୍? ସୋ ବର୍ତ୍ତମାନ ଆପଣମାନେ ଭାବୁଥିବେ ଏକ୍ଜାକ୍ଟଲି କ'ଣ ହେବାକୁ ଯାଉଛି। ସୋ ଏକ୍ଜାକ୍ଟଲି ଯାହା ହେବାକୁ ଯାଉଛି ସେଟା ମୁଁ କରିବା ପାଇଁ ଯାଉଛି। ଏମାନେ ଦି ଜଣଙ୍କୁ ନେଇକି ଆମେ ବର୍ତ୍ତମାନ କରିବାକୁ ଯାଉଛୁ ଗୋଟେ ଟ୍ରେଜର ହଣ୍ଟ ଗେମ୍, ଯେଉଁଟା ଆପଣ ସମସ୍ତେ ଟିଭିରେ ଦେଖିଥିବେ, ପିଲାଦିନେ ବହୁତ ଖେଳିଥିବେ, ରାଇଟ୍? ସୋ ମୁଁ ଏମାନଙ୍କୁ କିଛି ରିଡଲ୍ସ ସଲ୍ଭ କରିବା ପାଇଁ ଦେବି, ଗୁଥି। ସୋ କ'ଣ କରିବା ପାଇଁ ପଡ଼ିବ, ରିଡଲ୍ସରେ ମୁଁ କିଛି ହିଣ୍ଟ ବି ଦେବି, ଓକେ? ଫ୍ୟୁ ହିଣ୍ଟସ୍। ଯଦି ହିଣ୍ଟର ପରଫେକ୍ଟ କ୍ୟୁ ଆପଣ ପାଇଲେ ତାହେଲେ ଆପଣଙ୍କୁ ମିଳିଯିବ ନିଜର ମୁଦ୍ରିକା। ଏକ୍ସାଇଟେଡ୍ ନା? ଏକ୍ସାଇଟେଡ୍ ନା?
ବହୁତ।
You are excited?
ବହୁତ।
ପ୍ରିୟାଂଶୁ, ମୁଦି ଦରକାର?
ନିହାତି ଦରକାର।
ଶୁଭିଲାନି।
ନିହାତି ଦରକାର।
ଓକେ, ବାବୁଙ୍କ ମୁଦି ଦରକାର। ତାହେଲେ ଆରମ୍ଭ କରିବା ଗେମ୍। ଷ୍ଟାର୍ଟ। ଓକେ, ଷ୍ଟାର୍ଟ କରିବା ତାହେଲେ ଆଜିର ଆମର ଗେମ୍। ସମସ୍ତେ କୁହନ୍ତୁ ଷ୍ଟାର୍ଟ। कहीं पर लटक रहा है, କୋଉଠି ଗୋଟେ ଝୁଲୁଛି। ଆଚ୍ଛା, ଆମ ମଣ୍ଡପ ବାହାରେ କୋଉ ଗଛ ବି ହେଇପାରେ, କୋଉ ଫୁଲ ବି ହେଇପାରେ।
ଆଚ୍ଛା।
Come on, go and discuss.
ମାନେ ମୁଦି ଲଟକୁଛି, ମାନେ ଉପରେ ଥିବ।
ହଁ, ଗଛରେ ତ ଅବଭିୟସଲି
ହେଇନଥିବ, ବାହାରେ ତ ହେଇନଥିବ। ଚାଲ ଦେଖିବା, ଆସ।
ପ୍ରିୟାଂଶୁ, ଲଟକୁଛି ମାନେ?
ସୋ ଆପଣ ସମସ୍ତଙ୍କୁ ୱାର୍ଣ୍ଣିଂ, କେହି ବି ତାଙ୍କୁ ହେଲ୍ପ କରିବେନି ପ୍ଲିଜ୍।
ଉପରେ। ଝୁମର।
ଝୁମର ତଳେ।
ଏଇଠି ଚେକ୍ କରିବା। ଉଠ, ଉଠ। ସେପଟେ ଟ୍ରାଏ କରିବା।
ହଁ।
ଆରେ, ମିଳିଗଲା।
ये क्या है?
ମିଳିଗଲା।
Chit, okay.
Sky.
Sky colour balloon.
Hey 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 hey, no no no, no cheating, no cheating. ମୁଁ ଆଗରୁ କହିଛି ଆପଣମାନଙ୍କୁ, ପ୍ରିୟାଂଶୁ ଏବଂ ପ୍ରାପ୍ତିଙ୍କୁ ତାଙ୍କ ଲଢ଼େଇ ନିଜେ ହିଁ ଲଢ଼ିବା ପାଇଁ ପଡ଼ିବ। No cheating please.
Okay.
Condition ଥିଲା ରିଡଲ୍ସ ତମ ଦି ଜଣଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ।
ସ୍କାଏ।
ସ୍କାଏ ମାନେ ଆକାଶ।
ଆକାଶ।
ବଟ୍ ଏଇଟା ତ ଛାତ।
Sky colour dress.
Dress.
ଆରେ ଏଠି ସ୍କାଇ କଲର ଡ୍ରେସ୍ରେ ବହୁତ ଲୋକ ଅଛନ୍ତି, ମାଉସୀ ମା ଅଛନ୍ତି ଆଉ ଅନେକ ବ୍ୟୁଟିଫୁଲ ଲେଡିଜ୍ ମାନେ ବି ଅଛନ୍ତି। କାହା ପାଖରେ ବି ଥାଇପାରେ। ଚାଲୁ ଚାଲୁ ଚାଲୁ, କ୍ୟାରି ଅନ୍, କ୍ୟାରି ଅନ୍। ଏଠି ନାନୀ ମା ଅଛନ୍ତି, ପିଇସୀ ମା ଅଛନ୍ତି, ଆଉ କିଛି ଝିଅ ବି ଅଛନ୍ତି।
ପାଖାପାଖି ଦେଖ, ପାଖାପାଖି।
ମିଳିଗଲା।
ୟେସ୍।
ଆରେ ୟାର, ଓକେ ଓକେ।
ଓକେ, କ'ଣ ଅଛି ଦେଖିବା।
ଓକେ।
ବଲୁନ୍ସ।
ବଲୁନ୍ସ, ବଲୁନ୍ସ ଷ୍ଟେଜ୍ ଉପରେ। ଚାଲ ଚାଲ ଚାଲ।
କିନ୍ତୁ ଯଦି ବେଲୁନ ଫାଟିବ ଫାଇନ୍ ଦେବାକୁ ପଡ଼ିବ।
ମିଳିଲା ନା? ୟେସ୍।
ଓକେ।
Special girl.
Special girl ମାନେ?
Special girl.
ଆରେ ସ୍ପେଶାଲ କିଏ କ'ଣ? ତମେ।
ମୁଁ?
ହଁ, ଏଠି ତମେ ସ୍ପେଶାଲ ଗର୍ଲ।
You?
ତମେ ମାନେ ତମ ଡ୍ରେସ୍।
ମୋ ପାଖରେ ତ ଚିଟ୍ ନାହିଁ ନା।
ୱେଟ୍ ୱେଟ୍, ତମେ ବସିଥିଲ ସେଠି ନା? ତମ ଚେୟାର, ତମ ଚେୟାର ଚେକ୍।
ହଁ।
ଲାଗି ପଡ଼ିଛନ୍ତି ପୁରା ମୁଦି ଖୋଜିବାରେ, ଦେଖନ୍ତୁ।
ୟେସ୍, କ'ଣ ଅଛି?
Tea pot.
Tea pot.
Tea pot ଏଠି କୋଉଠି?
Tea pot, okay.
Pot ଏଠି କୋଉଠି?
Next hint.
Tea pot.
Tea pot.
ତା ଭିତରେ ଦେଖ,
ଆରେ ଗରମ ଚା ଥିବ ଦେଖିକି। ହଁ, ଆରାମସେ ଆରାମସେ।
ଭିତରେ ଭିତରେ ଦେଖ।
ଆରେ ତାର ତ ଚିନି ଅଛି ୟାର।
ଟି ପଟ୍ ଉଠେଇ ଦିଅ, ଉଠେଇ ଦିଅ।
ନା, ଏଠି ବି ନାହିଁ।
ଟି ପଟ୍ରେ ହିଁ ତ ଥିବା କଥା ନା।
ଟି ପଟ୍ରେ ଯଦି ତା ମିନିଂ ଟି ପଟ୍ ନୁହଁ, ଆଉ କିଛି ଅଲଗା ହୁଏ। ଦେଖ ତ, ଦେଖ ତ।
ନାଇଁ, just second, just second. ସୁମେଶର psychology କହୁଛି ଏଇ ଜାଗାରେ ହିଁ ମୁଦି ଥିବା ଦରକାର, କିନ୍ତୁ ମୁଦି ନାହିଁ। ଷ୍ଟ୍ରେଞ୍ଜ।
ପ୍ରାପ୍ତି, ଆମେ ବୋଧେ ଭୁଲ ମିନିଂ ବାହାର କଲେ।
ନାଇଁ ନାଇଁ ନାଇଁ, ଆପଣ ଦୁଇ ଜଣ ବଢ଼ିଆ ସେ ଗେମ୍ ଖେଳିଛନ୍ତି ଆଣ୍ଡ ପରଫେକ୍ଟଲି ରିଡିଲଟିକୁ ସଲ୍ଭ ବି କରିଛନ୍ତି, କିନ୍ତୁ ଏଠି କିଛି ବୋଧେ ଗୋଟେ ଗଡ଼ବଡ଼ ଅଛି। ମୁଦି ଗଲା କୁଆଡ଼େ?
ପ୍ରାପ୍ତି, ଆମେ ବୋଧେ ଭୁଲ ମିନିଂ ବାହାର କଲେ।
ନାଇଁ ନାଇଁ ନାଇଁ, ଆପଣ ଦୁଇ ଜଣ ବଢ଼ିଆ ସେ ଗେମ୍ ଖେଳିଛନ୍ତି ଆଣ୍ଡ ପରଫେକ୍ଟଲି ରିଡିଲଟିକୁ ସଲ୍ଭ ବି କରିଛନ୍ତି, କିନ୍ତୁ ଏଠି କିଛି ବୋଧେ ଗୋଟେ ଗଡ଼ବଡ଼ ଅଛି। ମୁଦି ଗଲା କୁଆଡ଼େ? Hey, relax relax. ମୁଁ ନୋ ନୋ ନୋ, ପ୍ଲିଜ୍ ଦେଖନ୍ତୁ, ମୁଁ ମୁଦି ରଖିନି, ବିଶ୍ୱାସ କରନ୍ତୁ, ମୋ ପାଖେ ମୁଦି ନାହିଁ ଆଣ୍ଡ ଏଥର ମୁଁ ଜୋକ୍ କରୁନି।
ପାଇଁ ଏଇଟା କେତେ ବଡ଼ ଗୋଟେ ଲଜ୍ଜାର କଥା ଜାଣିପାରୁଛ? ତମେ ତ ମନ ଇଚ୍ଛା ତମର ଏନଗେଜମେଣ୍ଟ ଆରେଞ୍ଜ କରିଦେଲ, ତାପରେ ଏନଗେଜମେଣ୍ଟ ରିଙ୍ଗ ବି ହଜେଇଦେଲ। ଆଉ ଏଇଥିରେ କ'ଣ ନା ତମେମାନେ ବାହା ହେଇକି ଘର ସଂସାର କରିବ କି ଘର ସଂସାର କରିବ, ଏଥିରୁ ଜଣାପଡ଼ୁଛି। ଏତେ ଲୋକଙ୍କ ଆଗରେ ତାମସା କରିବିନି ବୋଲି ତମ ଦି ଜଣଙ୍କୁ ସାଇଡ଼ରେ ଆଣିକି କଥା ହେଉଛି। ତମେ ଏବେ ଦି ଜଣ କହିଲ, ତମେ ଦି ଜଣ କ'ଣ ବାହା ହେବା ପାଇଁ ଯୋଗ୍ୟ?
ଆପଣ ଠିକ୍ କହିଲେ ଅପା। ଯଦି ଆମେ ଆମ ଜୀବନରେ କୌଣସି ଦାମୀ ଜିନିଷକୁ ହରେଇ ବସୁ, ତାହେଲେ ସେ ପରିସ୍ଥିତିକୁ ଆମେମାନେ କେମିତି ସାମ୍ନା କରିବା ଦରକାର ସେଇଟା ବି ନିହାତି ଜାଣିବା ଦରକାର।
ଭାଇ, ମୁଦିଟା ମିଳୁନି ନା, ବଡ଼ ଅସୁବିଧା ହେଇଗଲା ଆଉ।
ଏବେ କର, କେମିତି ବାହାଘର କରୁଛ କର। ଏବେ ତ ରିଙ୍ଗ ସେରିମନି ଗଲା ନା।
ଏଠି ପେନ୍ କାହା ପାଖରେ ଅଛି?
ହଁ, ମୋ ପାଖରେ ଅଛି, ମୋ ପାଖରେ ଅଛି। ନିଅ ନିଅ, ଟିକେ ଦେଇଦିଅ।
ନିଅ, ଏବେ ଏ ମୁଦିଟା ମୋ ହାତରେ ପିନ୍ଧାଅ। ନିଅ, ଏବେ ଏ ମୁଦିଟା ମୋ ହାତରେ ପିନ୍ଧାଅ।
ହେଲେ ପ୍ରାପ୍ତି, ଏଇଟାକୁ ତ ମୁଦି ବୋଲି କୁହାଯାଏନି।
ପ୍ରିୟାଂଶୁ, ମୁଁ ଏଇ ମୁଦିରେ ତମ ନାଁ ଲେଖି ସାରିଛି, ତେଣୁ ଏବେ ଏଇ ମୁଦିଟା ହିଁ ମୋ ପାଇଁ ନିର୍ବନ୍ଧ ମୁଦି। ଏବେ ଏଇ କାଗଜରେ ତିଆରି ମୁଦି ମୋ ପାଇଁ ହୀରା ମୁଦିଠୁ ବି ଅଧିକ ଦାମୀ।
ଠିକ୍ ଅଛି, ଆସ।
ପ୍ରିୟାଂଶୁ ସାର୍, ଆପଣ ଜାଣିଛନ୍ତି ନା ମୁଦି କୋଉ ଆଙ୍ଗୁଠିରେ ପିନ୍ଧାଯାଏ?
ହଁ। ସୋମେଶ, ତମେ ଗୋଟେ କଥା ଜାଣିଛ? ଏ ରିଙ୍ଗଟାକୁ ରିଙ୍ଗ ଆଙ୍ଗୁଠିରେ କାହିଁ ପିନ୍ଧନ୍ତି?
କ'ଣ ପାଇଁ?
ଆଗକାଳର ଲୋକମାନେ ଗୋଟେ କଥାକୁ ବିଶ୍ୱାସ କରୁଥିଲେ ଯେ ରିଙ୍ଗ ଫିଙ୍ଗରରୁ ଗୋଟେ ଶିରା ଡାଇରେକ୍ଟ ହାର୍ଟକୁ ଟଚ୍ ହେଇଛି। ଆଉ ମୁଁ ଆଜି ଏ ରିଙ୍ଗ ଜରିଆରେ ମୋ ହାର୍ଟର କଥା ପ୍ରାପ୍ତିର ହାର୍ଟକୁ ଜଣାଇବାକୁ ଚାହୁଁଛି।
ମୁଁ ବି ଦେଖିବି ତମ ଦି ଜଣଙ୍କର ଭଲ ପାଇବା କେତେ ବାଟ ଯିବ।